ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ପରଟା, ବରା, ସିଙ୍ଗଡ଼ା, ଆଲୁଚପ ସାଙ୍ଗରେ ଖାଇବା ପାଇଁ ଆମ୍ବ, ପୁଦିନା, ଧଣିଆର ଖଟା ମିଠା ଚଟଣି। ବହୁତ ହି ଟେଷ୍ଟି। ଥରେ ତିଆରି କରନ୍ତୁ ଆଉ 3-4 ଦିନ ପର୍ଯ୍ୟନ୍ତ ବି ଘରେ ଫ୍ରିଜରେ ରଖିକି ଆପଣ ଏଇ ଚଟଣିକୁ ଖାଇପାରିବେ। ତେବେ ଚାଲନ୍ତୁ, ଏଇ ଚଟଣି ଆମେ କେମିତି ତିଆରି କରିବା ଦେଖିନେବା। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଦେଖିନେବା ଆଜି ଏଇ ଚଟଣି ଆମେ କେମିତି ତିଆରି କରିବା। ତା ପାଇଁ ମୁଁ ଏସବୁ ଜିନିଷ ନେଇଛି। ଗୋଟିଏ ମୁଁ କଞ୍ଚା ଆମ୍ବ ନେଇଛି, ମିଡ଼ିୟମ୍ ସାଇଜ୍ର, ଟିକେ ବଡ଼ ଅଛି। ସେଥିରେ ନେବା ଧଣିଆ ପତ୍ର ଗୋଟେ ମୁଠା, ପୁଦିନା ପତ୍ର ଗୋଟେ ମୁଠା, ରସୁଣ 5-6 କୋଲା ଆଉ ଗୋଟିଏ ଇଞ୍ଚର ଅଦା, କଞ୍ଚା ଲଙ୍କା। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ କଞ୍ଚା ଲଙ୍କା ଦେବେ। ଗୋଟେ ଟେବୁଲ୍ ସ୍ପୁନ୍ ନେଇଛି ଚିନି, ଅଧା ଚାମଚ ନେଇଛି ଜିରା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ତେବେ ପ୍ରଥମେ ଆମେ ଆମ୍ବଟାକୁ ଛଡ଼େଇଦେବା। ତ ଏଇଠି ମୁଁ ଆମ୍ବକୁ ଛଡ଼େଇ ଦେଉଛି, ଚୋପା ଛଡ଼େଇଦେବା, ତାକୁ ଛୋଟ ଛୋଟ ପିସ୍ କରିକି ତାକୁ କାଟିବା। ଏଇ ଚଟଣିଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ବିଶେଷ କରିକି ଆପଣ ଦୋସା ସାଙ୍ଗରେ ବି ଖାଇପାରିବେ ଆଉ ଇଡ଼ଲି ସାଙ୍ଗେ, ଦୋସା ସାଙ୍ଗରେ, ଆଲୁଚପ, ବରା, ସିଙ୍ଗଡ଼ା ଏସବୁ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ। ତାପରେ ଆପଣ ପରଟା ସାଙ୍ଗରେ ବି ଖାଇପାରିବେ। ଆମ୍ବକୁ ଆମେ ଛୋଟ ଛୋଟ ପିସ୍ କରିକି କାଟିଦେବା। ସବୁ ଜିନିଷ ମୁଁ ଧୋଇକି ନେଇଛି। ତ ପ୍ରଥମେ ଧୋଇଦେବା, ତାପରେ ଏମିତି ଆମେ ସବୁ ଜିନିଷ ରେଡ଼ି। ତ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବି, ଆମ୍ବକୁ ଦେଇଦେବା। ତ ପୁଦିନା, ଧନିଆ ତାକୁ ମଧ୍ୟ ଆମେ ଦେଇଦେବା। ତ ଏଇଠି ମୁଁ ଗୋଟେ ମୁଠା ପୁଦିନା, ଗୋଟେ ମୁଠା ଧନିଆ, ଚିନି ଗୋଟେ ଟେବୁଲ୍ ସ୍ପୁନ୍। ଯଦି ଚିନି ପସନ୍ଦ ନାହିଁ, ଚିନି ବି ନ ଦେଇପାରିବେ, ଖଟା ଲାଗିବ, ଖଟା ଖଟା ଟିକେ ଲାଗିବ, ଭଲ ଲାଗିବ। ଯେଉଁ ଚିନି ପସନ୍ଦ କରିଥାନ୍ତି ଚିନି ଦେଇଦେବେ। ଚିନି ଦେଲେ ବହୁତ ବଢ଼ିଆ ଟେଷ୍ଟ ବି ଲାଗିଥାଏ। ଅଦା, ରସୁଣ ଆଉ କଞ୍ଚା ଲଙ୍କା ଆମେ ଦେଇଦେବା। ଲାଷ୍ଟରେ ଆମେ ଲୁଣ ପକାଇଦେବା। ଦେଖନ୍ତୁ, 5 ମିନିଟ୍ ଭିତରେ ଆମ ଚଟଣି ରେଡ଼ି ହେଇଯିବ। ତ ଏଇଠି ଚଟଣିଟା ବହୁତ ଭଲ ଭାବରେ ହେଇଯାଇଛି। ପୁରା ଏମିତି ଚିକଣ କରି ଆପଣ ବାଟିଦେବେ। ଗୋଟେ ବାଉଲରେ ତାକୁ ଆମେ କାଢ଼ିଦେବା। ତ ଫଟାଫଟ ଆମର ଚଟଣି ରେଡ଼ି ହେଇଗଲା ଆଉ ଚଟଣି ବି ବହୁତ ବଢ଼ିଆ ହେଇଛି। ଯେକୌଣସି ଆପଣ ସ୍ନାକ୍ସ ସାଙ୍ଗରେ ଖାଇପାରିବେ। ତାହେଲେ ଆଜିର ଚଟଣି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ଆମ୍ବ ସିଜିନରେ ଏମିତି ଭାବରେ ଚଟଣି ତିଆରି କରନ୍ତୁ ଆଉ 5ଟା ବେଳେ, ସନ୍ଧ୍ୟାବେଳେ ସ୍ନାକ୍ସ ସାଙ୍ଗରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତାହେଲେ ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣଙ୍କ ଅନୁଭବ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତାହେଲେ ମୁଁ ଆଜି ପାଇଁ ଏତିକିରେ ରହୁଛି, ପୁଣି ଆଣିବି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି। ରହିଲି, ନମସ୍କାର।